ଗୋଟେ ପେପରରେ ମାନେ କେତେ ଗୁଡ଼ାକ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଉଛି। ବାହାରକୁ ଯିବେ ଯଦି ପର୍ସରେ ପକେଇ ଦେଇଥିବେ, ଧର ବସ୍ରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog। ସାଙ୍ଗମାନେ, ଆଜି ବନେଇବା ପାଉଡ଼ର ପେପର ସୋପ୍। ତ ପେପର ସୋପ୍ ବନେଇବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ, ଦୁଇ ତିନିଟା ଜିନିଷରେ ହେଇଯିବ। ତ ଚାଲନ୍ତୁ ବନେଇବା powder paper soap. Hello, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog। ସାଙ୍ଗମାନେ, ଆଜି ବନେଇବା ପାଉଡ଼ର ପେପର ସୋପ୍। ତ ପେପର ସୋପ୍ ବନେଇବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ, ଦୁଇ ତିନିଟା ଜିନିଷରେ ହେଇଯିବ। ତ ଚାଲନ୍ତୁ ବନେଇବା ପାଉଡ଼ର ପେପର ସୋପ୍। ପେପର ସୋପ୍ ପାଇଁ ସବୁ କ'ଣ କ'ଣ ଦରକାର ଜିନିଷ ମୁଁ ନେଇ ଆସିଛି। ଏଇଟା ଗୋଟେ ରଙ୍ଗୀନ ପେପର, ଆପଣମାନେ କିଛି ପେପର ନେଇପାରିବେ। ଇଏ ହେଲା ପଣ୍ଡ୍ସ ପାଉଡ଼ର, ଆଉ ଇଏ ହେଲା ଡେଟଲ, ଆଉ ଗୋଟେ ଜିନିଷ ରହିଲା, ଇଏ ହେଲା ସାମ୍ପୋ। ସାଙ୍ଗମାନେ, ଆଜି ଆମେ ପାଉଡ଼ର ପେପର ସୋପ୍ ବନେଇବା। ତ ପେପର ସୋପ୍ ପାଇଁ କ'ଣ ସବୁ ଜିନିଷ ଦରକାର, ତ ଏଇଟା ମୁଁ ନେଇ ଆସିଛି। ଏଇଟା ହେଲା ଗୋଟେ ପେପର, ରଙ୍ଗୀନ ପେପର, କିଛି ବି ପେପର ନେଇପାରିବେ। ଏଇଟା ହେଲା ଡେଟଲ, ଏଇଟା ଡେଟଲ, ଏଇଟା ପଣ୍ଡ୍ସ ପାଉଡ଼ର, ଯେକୌଣସି ପାଉଡ଼ର ବି ଆପଣମାନେ ନେଇପାରିବେ। ଏଇଟା ହେଲା ସାମ୍ପୋ, ଆପଣମାନେ କିଛି ବି ସାମ୍ପୋ ନେଇପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପେପର ସୋପ୍ ପାଇଁ ପାଉଡ଼ର ତ ନିହାତି ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଉଡ଼ର ନେଇଯାଉଛି। ଗୋଟେ ସ୍ପୁନ୍ ହେଇଗଲା ପାଉଡ଼ର। ପେପର ସୋପ୍ ପାଇଁ କ'ଣ ସବୁ ଦରକାର ମୁଁ ନେଇ ଆସିଛି ପେପର, ଆଉ ପଣ୍ଡ୍ସ ପାଉଡ଼ର, ଆଉ ଡେଟଲ, ଆଉ ଗୋଟେ ସାମ୍ପୋ, ଟଙ୍କିକିଆ ସାମ୍ପୋ। ତ ଏବେ ବନେଇବା ପେପର ସୋପ୍। ସାଙ୍ଗମାନେ, ପେପର ସୋପ୍ ପାଇଁ ଯାହା ଯାହା ଜିନିଷ ସବୁ ଦରକାର ମୁଁ ତ ସବୁ ରେଡ଼ି କରିଦେଇ ସାରିଲିଣି। ତ ଏବେ ଚାଲନ୍ତୁ ବନେଇବା ପାଉଡ଼ରରୁ ପେପର ସୋପ୍। ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଥାଉ, ଏତିକି ବହୁତ। ଏଇଟା କାଳିଆ ହେଇଗଲା ଏଇଥିପାଇଁ କି ସାଙ୍ଗମାନେ, ସାମ୍ପୋଟା କାଳିଆ ଥିଲା ନା। ଏବେ କାମ ହେଲା ପେପରରେ ମାରିବା। ହାତରେ ମାରିଦେବା, ଭଲ ହବ। ଭଲ କି ସବୁବେଳେ ମାରିଦେବା ସାଙ୍ଗମାନେ। ତାକୁ ଆମେ ଫ୍ୟାନ୍ ତଳେ ଦେଇଦେବା ଏବେ, କାହିଁକିନା ଏବେ ତ ରାତିରେ ମୁଁ ଭିଡ଼ିଓଟା ବନେଇଲି ନା। ତ ଚାଲନ୍ତୁ ଫ୍ୟାନ୍ ତଳେ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଣିକି ଫ୍ୟାନ୍ ତଳେ ଥୋଇ ଦେଇଛି ପେପର ସୋପ୍କୁ। ତ ଦେଖିବା କେତେ ସମୟ ଲାଗୁଛି ଶୁଖିବା ପାଇଁକି। ଯଦି ଖରା ଥାନ୍ତା ନା, ମାନେ ଦିନରେ ଖରା ଥାନ୍ତା ତ 5-10 ମିନିଟ୍ରେ ଶୁଖି ଯାଇଥାନ୍ତା। କେତେ ସମୟ ଲାଗିଥାନ୍ତା ବା ଗୋଟେ ପେପର ଶୁଖିବା ପାଇଁକି।
ସାଙ୍ଗମାନେ, କାଲି ଏଇ ପେପର ସୋପ୍ଟା ଭଲରେ ଶୁଖିନି, କାହିଁକିନା ରାତି ହେଇଯାଇଥିଲା। ତ ଫ୍ୟାନ୍ରେ ଯାହା ଟିକେ ଦେଇଛି, ଫ୍ୟାନ୍ ଆଉ ଖରା ଭିତରେ ତ ଫରକ। ଖରାରେ ଯେମିତି ଶୁଖିବ, ଫ୍ୟାନ୍ ତ ସେମିତି ସେଭଳିଆ ଶୁଖିବ ନା। ତ ଏବେ ଚାଲନ୍ତୁ ଟିକେ ଖରାରେ 2-3 ମିନିଟ୍ ଦେଇଦେବା, ତାପରେ ଦେଖିବା ଏଇ ଗୋଟେ ପେପରରେ କେତେଟା, ମାନେ କେତେ ଭଳିଆ ପେପର ସୋପ୍ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଏଇଠି ଦେଇଦେବା ଖରାରେ, ଶୁଖିଯାଉ ଟିକେ। 5-10 ମିନିଟ୍ ଭଳିଆ ଶୁଖିଗଲେ ପୁରା ରେଡ଼ି ହେଇଯିବ। ଶୁଖିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଶୁଖିଗଲା ପେପର ସୋପ୍। ଏବେ ଚାଲନ୍ତୁ ଆଗ କାଟିକି ଦେଖିବା କେତେ ପିସ୍ କ'ଣ ହେଉଛି। ସାଙ୍ଗମାନେ, ଦେଖିଲେ ତ ବଢ଼ିଆ ଭାବରେ ଶୁଖିଯାଇଛି। ଏବେ ୟାକୁ ଆମେ କାଟିବା। କାଟିଲା ପରେ ୟାକୁ ଆମେ ହାତ ଧୋଇବା, ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଏଇଟା ବନେଇବାର କାରଣ କ'ଣ ହେଲା କି ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ। କ'ଣ ଜିନିଷ କି ଏଇଟା, ମାନେ ବାହାରକୁ ଯିବେ ଯଦି ପର୍ସରେ ପକାଇ ଦେଇଥିବେ, ଧର ବସ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଅଫିସ୍ ଯାଆନ୍ତୁ, କଲେଜ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ପର୍ସରେ ପକାଇ ଦେଇଥିଲେ ଧର ଯେଉଁଠି ହାତ ଧୋଇବାକୁ ପଡ଼ିଲା, ଟିକେ ହାତ ଧୋଇଦେବେ ଏଇଟା ଟିକେ ଗୋଟେ ନେଇକି। ତ ବହୁତ ବଢ଼ିଆ। ସେଥିପାଇଁ ମୁଁ କହିଲି ଗୋଟେ ଭଲ ଜିନିଷଟେ ସାଙ୍ଗମାନଙ୍କ ପାଖରେ ସେୟାର କରିବା। ତ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଏଇଟା ନେଇ ଆସିଲି ଆଜି। ସାଙ୍ଗମାନେ, ଦେଖନ୍ତୁ କେତେ ଗୁଡ଼ାଏ ପେପର ସୋପ୍ ହେଇଗଲା, ମାନେ ଗୋଟେ ଗୋଟେ ପେପରରେ କେତେ ଗୁଡ଼ାକ ହେଲା। ତ ଚାଲନ୍ତୁ ଏବେ ଗୋଟେ ପିସ୍ ନେଇକି ଆମେ ଦେଖିବା କେମିତି ହେଉଛି କ'ଣ, ହାତ ଧୋଇକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଉଛି, ହେଉଛି ନା? କେତେ ଫେଣ, ବଢ଼ିଆ ବାସ୍ନା ବି ହେଉଛି। ଦେଖିଲେ ତ ସାଙ୍ଗମାନେ, ଗୋଟେ ପେପରରେ ମାନେ କେତେ ଗୁଡ଼ାକ ହେଇଛି, ପୁଳାଏ ହେଇଛି। ମାନେ ଗଣିଲେ ତ 20-30ଟା ହିଁ କ'ଣ ବେଶୀ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟେ। ତ ଏଇଟା ଆପଣମାନଙ୍କ ବହୁତ କାମରେ ଆସିବ। ଏଇଟା ଧର ମାନେ ସାବୁନ ଦରକାର ନାହିଁ କେଉଁଠି, ଧର ବାହାରକୁ ଗଲେ, ଅଫିସ୍ ଗଲେ କି କଲେଜ ଗଲେ କି କୁଆଡ଼େ ଗଲେ ବି, ବସ୍ରେ ଗଲେ କି କେଉଁଥିରେ ବି ଗଲେ, ତ କିଛି ସାବୁନ ନେବା ଦରକାର ନାହିଁ। ଏ ସାଙ୍ଗମାନେ, ଦେଖିଲେ ତ ଗୋଟେ ପେପର୍ ପିସ୍ରେ ମୁଁ ହାତ ସଫା କରିଦେଲି, କେତେ ବଢ଼ିଆ ସଫା ହେଲା। ତ ସାଙ୍ଗମାନେ, ମୁଁ ଏମିତି ସବୁବେଳେ କରିକି ମୋ ପର୍ସରେ ପକାଇଥାଏ। ଯୁଆଡ଼େ ଯାଏ, ଯେତେବେଳେ ଯାହା ବାହାରକୁ ଯାଏ, ତ ମୋର ବହୁତ ଏଇଟା କାମରେ ଆସେ। ତ ସେଥିପାଇଁ ମୁଁ ଆଜି ଭାବିଲି କି ମୋ ସାଙ୍ଗମାନଙ୍କ ପାଖରେ ଏଇଟା ସେୟାର କରିବି। ମୋ ସାଙ୍ଗମାନେ ବି ଏମିତି କରିକି ତାଙ୍କ ପର୍ସରେ ରଖିଥିବେ, କେତେବେଳେ ବି କାମରେ ଆସିବ ତାଙ୍କର। ତ ଏହା ଭାବିକି ଆପଣଙ୍କ ପାଇଁ ଏ ଭିଡ଼ିଓଟା ଆଜି ଆଣିଛି। ତ ସାଙ୍ଗମାନେ, ତ ଆପଣମାନେ ଏମିତି ବି ଯୁଆଡ଼େ ବି ଯାଆନ୍ତୁ, ଏମିତି ପେପର୍ ସୋପ୍ ବନେଇକି, ଘରେ ବନେଇକି ପର୍ସରେ ପକାଇଦେବେ, ତ ଆପଣମାନଙ୍କ କାମରେ ବି ନିହାତି ଆସିବ। ଆପଣମାନେ ଯୁଆଡ଼େ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆସିବ କାମରେ। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ। ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।